ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sora star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲକୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା କଳା ଚଣା ବର୍ଫି ବା ଭଜା ହୋଇଥିବା କଳା ଚଣାର ଭଜା ହୋଇଥିବା ବର୍ଫି ବନେଇବା। ଚାଲନ୍ତୁ ଦେଖିବା। ଏହା ବହୁତ କମ୍ ସମୟରେ ଏବଂ ବହୁତ କମ୍ ସାମଗ୍ରୀରେ ମଧ୍ୟ ଏହା ବନିଯାଇଥାଏ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଚାଲନ୍ତୁ ଏହା ବନେଇବା କେମିତି କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏପରି ସୁଲି ଚଣା ବା କଳା ଚଣା ଭଜା ହୋଇଛି। ଏହାର ଚୋପା ବାହାର କରିଦେବା। ତାକୁ ଏପରି ପ୍ରେସ୍ କରିକିରି ଚୋପାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏପରି ସବୁ ଯାକ ଚୋପା ବାହାର କରିଦେଇଛି। ଏ ଚାଲନ୍ତୁ କରେଇ ବସେଇବା। କରେଇରେ ଆମେ ଘିଅ ଗୋଟେ ଚାମଚ ଦେବା। କରେଇରେ ଆମେ ଘିଅ ଗୋଟେ ଚାମଚ ଦେବା। ଘିଅ ଆମର ଏବେ ମେଲ୍ଟ ହୋଇଗଲାଣି ମଧ୍ୟ। ସେଥିରେ ଆମେ ଯେଉଁ ଚଣାକୁ ଚୋପା ବାହାର କରିଥିବା, ସେ ଚଣାକୁ ଏଥିରେ ପକାଇଦେବା। ଆକୁ ଭାଜିବା ଅଳ୍ପ ଟିକେ। ଏପରି ସ୍ଲୋ ଜାଳରେ 5 ମିନିଟ୍ ଭାଜିବା। ଇଏ ଆମର ଅଲରେଡ଼ି ଭଜା ହୋଇଯାଇଛି। ଏପରି ସ୍ଲୋରେ ହିଁ ଭାଜିବା। ଦେଖନ୍ତୁ, ଇଏ ଆମର ଏବେ ମଧ୍ୟ ଏବେ ହେଇଗଲାଣି। ସେଥିରେ ଆମେ କ୍ଷୀରକୁ ମୁଁ ଫୁଟେଇକିରି ରେଡ଼ି ଲିଟରଟି, ଦେଖନ୍ତୁ, ଏହିପରି କ୍ଷୀର ସର ସହିତ, ଆପଣ ଚାହିଁଲେ କ୍ଷୀର ଲିଟରଟି ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ମୁଁ ଏପରି କ୍ଷୀର ପକାଇଛି, ହାଫ୍ ପକାଇଛି ଆଉ ହାଫ୍ ରଖିଦେଇଛି। ଗ୍ରାଇଣ୍ଡିଙ୍ଗ କଲାବେଳକୁ ପକାଇବି, ଅଳ୍ପ ଅଳ୍ପ କରିକିରି ପକାଇବା। ଆକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏପରି ଆକୁ ମିକ୍ସ କରିଦେବା ସବୁ ଯାକ। ମିକ୍ସ କରି ଆକୁ ଏପରି ଫୁଟିବାକୁ ଛାଡ଼ିଦେବା। ଆମେ ଗ୍ରାଇଣ୍ଡର ଜାର୍ରେ ଚିନି ନେବା, ସେଥିରେ ଚିନିକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ମଧ୍ୟ ଆମର ଦେଖନ୍ତୁ ହେଇସାରିଲାଣି। ଇଏକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଇଏ ମଧ୍ୟ ଥଣ୍ଡା ହେଇଗଲାଣି। ହେଲେ ସେଇ ଜାର୍ରେ ହିଁ, ଚିନି ଜାର୍ରେ ମୁଁ ଯେଉଁ ଚଣାକୁ ରଖିଥିଲି ଭାଜିକି, ସେଥିରେ ପକାଇବା। ଆକୁ ପକାଇ ଆକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା। ଯଦି ଗ୍ରାଇଣ୍ଡିଙ୍ଗ ନ ହୋଇପାରୁଛି, ସେଥିରେ ଆପଣମାନେ ଚାହିଁଲେ କ୍ଷୀର ଅଳ୍ପ ଦେଇ ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ମୁଁ ଏପରି ଗ୍ରାଇଣ୍ଡିଙ୍ଗ କରିସାରିଛି। ସେଇ କ୍ଷୀର ଯେଉଁଟାରେ ଆମେ ଭାଜିଥିଲେ, ସେଇଟାରେ ହିଁ ରଖିଦେବା, ସେଇଟାରେ ଆମେ କରିବା। ଦେଖନ୍ତୁ, ଇଏ ଆମର ଗ୍ରାଇଣ୍ଡିଙ୍ଗ କରିସାରିଛି। ସେଥିରେ ଆମେ ଦେଖନ୍ତୁ, ଯେଉଁଟାରେ ଭାଜିଥିଲି ଚଣା, ସେଇଟାରେ ହିଁ ମୁଁ କରୁଛି। ଆକୁ ଏପରି ମିକ୍ସ କରିବା। ସେଥିରେ ଆମେ ମିଠା, ଯେତିକି ମିଠା ଖାଉଥିବେ ତା ଅନୁସାରେ ଚିନି ପକାଇବା। ଦେଖନ୍ତୁ, ଏତିକି ଚିନି ପକାଇ ସାରିଛି ମୁଁ। ଆକୁ ଏପରି ମିକ୍ସ କରିଦେବା। ଆକୁ ଭଲସେ ଏପରି ମିକ୍ସ କରିବା। ଆକୁ ଏପରି ମଝିରେ ମଝିରେ ମିକ୍ସ ମଧ୍ୟ କରୁଥିବେ। ଦେଖନ୍ତୁ, ମିକ୍ସ କରିଦେଲିଣି, ଚିନି ଯେଉଁ ପକାଇଥିଲି। ଆକୁ ଏପରି ମଝିରେ ମଝିରେ ମିକ୍ସ କରୁଥିବେ, କାହିଁକିନା ଚକିରେ ଲାଗିଯିବ ମଧ୍ୟ। ଆକୁ ଏପରି ମିକ୍ସ କରିବା। ଆକୁ ଏପରି 5-10 ମିନିଟ୍ ଏପରି ସ୍ଲୋ ଜାଳରେ ହିଁ ମିକ୍ସ କରିବା। ଦେଖନ୍ତୁ, ଏପରି ହେଉଛି ଆମର। ଇଏ ଆମର ଗୋଟେ ଡୋ ପରି ଆସିବ। ଡୋ ପରି ଆସିଲେ ସେ ଆମର ରେଡ଼ି ହେଇଯିବ। ଆକୁ ଏପରି ମିକ୍ସ କରିବା। ଦେଖନ୍ତୁ, ଏପରି ମିକ୍ସ କରିବା। ସେଥିରେ ଆମେ ଗୁଆ ଘିଅ ଗୋଟେ ଚାମଚ ପକାଇବା। ଏପରି ଭାଜି ସାରିଲା ପରେ ଟିକେ ଅଳ୍ପ ଗୁଆ ଘିଅ ଗୋଟେ ଚାମଚ ପକାଇବା। ଆକୁ ମଧ୍ୟ ଏପରି ମିକ୍ସ କରିବା। ଆକୁ ଏପରି ଗୁଆ ଘିଅ ପକାଇ ଆକୁ ମଧ୍ୟ ଏପରି ମିକ୍ସ କରିବା। ଏପରି ଆମର ଡୋ ଆସିବ। ଡୋ ହେଲା ଯାଏଁ ଆମେ ଏପରି କରିବା। ସେଥିରେ ଆମେ ଅଳେଇଚ ପାଉଡ଼ର ଟିକେ ପକାଇଦେବା। ଆକୁ ମଧ୍ୟ ଏପରି ମିକ୍ସ କରିବା।
ଇଏ ଆମର ଆହୁରି ହେବ, ବସିବ ଆହୁରି। ଦେଖନ୍ତୁ, ଏପରି ହିଁ ମିକ୍ସ କରୁଥିବା ମଝିରେ ମଝିରେ, କାହିଁକିନା ଚକିରେ ଲାଗିଯିବ। ଆମର ଏବେ ରେଡ଼ି ହୋଇଗଲା। ଚାଲନ୍ତୁ, ମୁଁ ହାତରେ ଟିକେ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏପରି ହେଇଛି। ଇଏ ଆମର ଗୋଲ ହେଇଯାଉଛି। ଦେଖନ୍ତୁ, ଏପରି ହେଇଛି। ଏବେ ଚାଲନ୍ତୁ, ଗୋଟେ ଆପଣଙ୍କ ଯେଉଁଟାରେ ବର୍ଫି କରିବେ ସେଇଟାରେ ଘିଅ ଟିକେ ଲଗାଇଦେବେ। ତାପରେ ସେଇଟା ପକାଇବେ। ପକାଇ ଦେଇକି ଏପରି ଘଣ୍ଟାଟି ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ଏପରି ବାହାର କରିବେ। ଦେଖନ୍ତୁ, ମୁଁ ଏପରି କାଟିକିରି ବାହାର କରୁଛି। ଦେଖନ୍ତୁ, ଏପରି ହେଇଛି ମୋର। ମୁଁ ଏପରି ଚଡ଼ୁଆରେ କରୁଛି। ଆପଣଙ୍କ ପାଖରେ ଯଦି ଅନ୍ୟ କ'ଣ ଅଛି, ପ୍ଲେଟ୍ରେ ମଧ୍ୟ ଏପରି କରିପାରିବେ। ଦେଖନ୍ତୁ, ଏପରି ହେଇଛି ମୋର। ଚାଲନ୍ତୁ, ଆଉ ଗୋଟେ ପିସ୍ ମଧ୍ୟ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏପରି ହେଇଛି। ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ଦେଖନ୍ତୁ, ଏପରି ହେଇଛି। ବହୁତ ଟେଷ୍ଟି, ବହୁତ ଟେଷ୍ଟି ଥିଲା। ଆପଣ ଏପରି ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ମଧ୍ୟ ଜଣାନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ପ୍ଲେଟ୍ରେ ଆମେ ସଜାଇଦେବା ମଧ୍ୟ। ଦେଖନ୍ତୁ, ପ୍ଲେଟ୍ରେ ସଜାଇ ସାରିଛି ମଧ୍ୟ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଏହିପରି ଭିଡ଼ିଓକୁ ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।